ବାରିପଟକୁ ପାଇଖାନା ଯାଉ ଯାଉ ଭାଇ ବୋହୂକୁ ପଛପଟୁ କୁଣ୍ଢାଇ ପକାଇଲା ଦେଢ଼ଶୁର।
ସେଇଠୁ ଆସିକି ଦୌଡ଼ିକି ପଶି ଆସିଲେ ମୋତେ ଧରିବା ପାଇଁକା।
ମତେ ଛାଡ଼, ମତେ ଛାଡ଼ କହି ଭାଇ ବୋହୂ ଚିତ୍କାର କରୁଥିଲା। କିନ୍ତୁ ନୃଶଂସ ଦେଢ଼ଶୁର ଭାଇ ବୋହୂ ସହ ସମ୍ପର୍କ ରଖିବାକୁ ପାଇଖାନା ଭିତରକୁ ଟାଣି ଟାଣି ନେଉଥିଲା।
ଖରାପ ଉଦ୍ଦେଶ୍ୟ ରଖି ରମେଶ ଚନ୍ଦ୍ର ବେହେରା ମୋ ସ୍ତ୍ରୀ ପାଖକୁ ଦୌଡ଼ି ଯାଉଛି, ମାଡ଼ି ବସି ଯାଉଛି।
ଆଉ ତାପରେ ଘରର ବାରିପଟରେ ଯାହା କିଛି ହେଇଗଲା, ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ।
ସେଇଠୁ ଆସିକି ଦୌଡ଼ିକି ପଶି ଆସିଲେ ମୋତେ ଧରିବା ପାଇଁକା।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭାଇ ବୋହୂ ଯାହାଙ୍କ ନାଁ ହେଉଛି ମୋନାଲିସା, ଯିଏକି ଆଜି ଦେଢ଼ଶୁର ନାଁରେ ଏମିତି ଏକ ଅଭିଯୋଗ ଆଣିଛନ୍ତି। ଆଉ ଇଏ ହେଉଛି ସେହି ଦେଢ଼ଶୁର ଯାହାର ନାଁ ହେଉଛି ରମେଶ ଚନ୍ଦ୍ର ବେହେରା, ଯିଏକି ଏ ଭାଇ ବୋହୂ ସହ ଆଜି ଏମିତି ଏକ କାଣ୍ଡ ଘଟାଇବାକୁ ଯାଇଥିଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଭାଇ ବୋହୂ ମୋନାଲିସା କୁଆଡ଼େ ଘରର ବାରିପଟକୁ ପାଇଖାନା ଯାଉଥିଲା। ଏତିକି ବେଳେ ମୋନାଲିସାଙ୍କ ପଡ଼ିଶା ଘର ଦେଢ଼ଶୁର ଭାଇ ବୋହୂକୁ ଏକା ବାରିପଟରେ ଥିବା ଦେଖିଦେଇଥିଲା। ଆଉ ସେତିକି ବେଳେ ଦେଢ଼ଶୁର ମୋନାଲିସା ପାଖକୁ ଯାଇ ଟଣା ଓଟରା କରିଥିଲା। କିନ୍ତୁ ଏତିକି ବେଳେ ମୋନାଲିସା ଚିତ୍କାର କରିବାରୁ ଘର ଲୋକ ଦୌଡ଼ି ଆସିଥିଲେ, ଯାହାଫଳରେ ଦେଢ଼ଶୁର ଦୌଡ଼ି ପଳାଇଥିଲା। କିନ୍ତୁ ଯେତେବେଳେ ମୋନାଲିସାଙ୍କ ସ୍ୱାମୀ ଏବଂ ତାଙ୍କ ନିଜ ଦେଢ଼ଶୁର ଗାଁ ସରପଞ୍ଚ ପାଖକୁ ଯାଇ ଅଭିଯୋଗ କରିଥିଲେ, ଅଭିଯୁକ୍ତ ପଡ଼ିଶା ଘର ଦେଢ଼ଶୁରକୁ ଡକାଇ ଆପୋଷ ବୁଝାମଣା କରାଯାଇଥିଲା। କିନ୍ତୁ ପରେ ଯେତେବେଳେ ମୋନାଲିସାଙ୍କ ନିଜ ଦେଢ଼ଶୁର ଜ୍ୟୋତିରଞ୍ଜନ ବେହେରା ଅଭିଯୁକ୍ତ ରମେଶ ଚନ୍ଦ୍ରର ଘର ଦେଇ ରାସ୍ତାରେ ଯାଉଥିଲେ, ସେତିକିବେଳେ ରମେଶ ଚନ୍ଦ୍ରର ଦୁଇ ପୁଅ ଜ୍ୟୋତିରଞ୍ଜନଙ୍କୁ ଆକ୍ରମଣ କରିଥିଲେ।
ସେ ରମେଶ ଚନ୍ଦ୍ର ବେହେରା ଭୋର 5ଟା ବେଳେ ସେ ଭାଇ ବୋହୂ ସେ ଘର ଭିତରେ ବସି ଖରୁକୁଥିଲା। ସେ ହଠାତ୍ ପଶିଗଲେ। ପଶିଗଲା ପରେ ବାପା ସେଠୁ ଚିଲେଇଲେ ଯେ ହେଇ, କିଏ ପଶିଗଲା, କିଏ ପଶିଗଲା? ସେ ଚପଲ ଛାଡ଼ି ଦେଇକିନା ଘର ବାହାରୁ ଦୌଡ଼ି ପଳେଇଗଲେ। ଘର ପାଖରେ ସେ ଭାଇ ବୋହୂ ଯେହେତୁ ଥିଲା, ସେ ଭାଇ ବୋହୂକୁ ପଛେ ପଛେ ପଳେଇ ଯାଇଥିଲେ। ଆଉ ତାପରେ ସେଇଠୁ ଏଇ କଥା ଇଏ ବାପା ସେଇଠୁ ଯାଇକି ସରପଞ୍ଚଙ୍କୁ, ଯେହେତୁ ଘର ପାଖରେ ସରପଞ୍ଚ, ସରପଞ୍ଚଙ୍କୁ କହିଲେ। କହିଲା ପରେ ସରପଞ୍ଚ କହିଲେ, ମୁଁ ସମୟ ଯୋଗନ ତାକୁ ଯାଇକି ପଚାରି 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 ପରେ 2 ଦିନ ଚାଲିଗଲା। ମୋ ବୋଉ ସେଇଠୁ ଖାଲି ଏଣେ ପାଟିତୁଣ୍ଡ କଲା। ତାପରେ ସେଇଠୁ ତାଙ୍କ ପୁଅ ଯାଉଥିଲେ ସେ ବାଟେ, ମୁଁ ସେଇଠୁ ତାଙ୍କୁ ପଚାରିବାରୁ ସେ ମୋତେ ଆକ୍ରମଣ କଲେ। ତୁଷାରକାନ୍ତ ବେହେରା ମୋତେ, ମୁଁ ସେ ବାଟେ ସରପଞ୍ଚ ମୋତେ କହିଲେ ଯେ ସମାଧାନ କରିଦେବା, କହିଲେ ତୁମେ ଯାଅ। ମୁଁ ସେଇଠୁ ପଳେଇଗଲି। ତାପରେ ସେଇଠୁ ତୁଷାର ସେଇ ବାଟ ଦେଇକି ଯାଉଥିଲି, ତୁଷାରକାନ୍ତ ବେହେରା ଆଇଲା, ଠେଙ୍ଗାରେ ମୋ ମୁଣ୍ଡରେ ଦୁଇ ଚାରିଟା ଖଣ୍ଡେ ପାହାର ପକେଇଲା। ମୁଁ ହାତ ଫାତ ଦେଖେଇଲି, ମୋ ହାତ ଆଉ ମୋ ମୁଣ୍ଡ ଆଉ ଇଏ ହେରିକା ବ୍ଲଡ଼ ବାହାରିଲା। ମୋତେ ତ ଆଉ କିଛି ଦେଖାହେଲା, ଅନ୍ଧକାର ଦେଖାହେଲା। ଆଉ ସେ ତା ବଡ଼ ଭାଇ ମୋତେ ଖାଲି ବିଧା ଚାପୁଡ଼ା ଇଏ ହେରିକା ମାରିଦେଇଗଲେ। ଆକ୍ରମଣ ଏଇଥିପାଇଁ କରିଥିଲେ ଯେ ତା ସିଏ ବାପା ପଶିଥିଲା ଆମ ଘର ଭିତରେ, ଆମେ ସେଇ କଥା ପଚାରିବାରୁ ସେ ମୋତେ ଆକ୍ରମଣ କଲେ।
ତେବେ ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ବସପୁର ଅନ୍ତର୍ଗତ ହାଟ ବାଣପୁର ଗାଁରେ ଘଟିଯାଇଥିବା ବେଳେ ପଡ଼ିଶା ଘର ଭାଇ ବୋହୂ ମୋନାଲିସାଙ୍କ ସହିତ ପଡ଼ିଶା ଘର ଦେଢ଼ଶୁର ଏମିତି ଏକ କାଣ୍ଡ ଘଟାଇ ଦେଇଛି। ପଡ଼ୋଶୀ ତଥା ସମ୍ପର୍କୀୟ ଦେଢ଼ଶୁର ରମେଶ ଚନ୍ଦ୍ର ବେହେରା ମନ୍ଦ ଉଦ୍ଦେଶ୍ୟ ଓ ଖରାପ ନଜର ରଖି ଏମିତି ଅନେକ ଥର ଭାଇ ବୋହୂ ମୋନାଲିସା ସହିତ ଫୋନ୍ ଯୋଗେ ବାରମ୍ବାର କଥା ହେଉଥିଲା। କିନ୍ତୁ ଗତ 7 ତାରିଖ ଦିନ ରମେଶ ଚନ୍ଦ୍ର ବେହେରା ନିଜ ସମ୍ପର୍କୀୟ ଭାଇ ବୋହୂ ମୋନାଲିସା ସହିତ ଏମିତି ଏକ କାଣ୍ଡ ଘଟାଇ ଦେଇଥିଲା। ପରେ ପୁଣି ଥରେ ଯେତେବେଳେ ରମେଶଙ୍କ ଦୁଇ ପୁଅ ମୋନାଲିସାଙ୍କ ନିଜ ଦେଢ଼ଶୁର ଉପରେ ଆକ୍ରମଣ କରିଥିଲେ, ଏନେଇ ମୋନାଲିସାଙ୍କ ସ୍ୱାମୀ ତଥା ଜ୍ୟୋତିରଞ୍ଜନଙ୍କ ସାନ ଭାଇ ନଟରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ବାପ ରମେଶ ଚନ୍ଦ୍ର ବେହେରା ଏବଂ ଦୁଇ ପୁଅ ତୁଷାରକାନ୍ତ ବେହେରା ଓ ହରପ୍ରସାଦ ବେହେରା ଫେରାର ମାରିଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ତିନି ଜଣଙ୍କୁ କେବେ ବାନ୍ଧୁଛି ପୋଲିସ ଆଉ ଏ ତିନି ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଭାଇକୁ ବାଡ଼େଇଲେ, ତୁଷାରକାନ୍ତ ବେହେରା ବାଡ଼େଇଲେ। ଖରାପ ଉଦ୍ଦେଶ୍ୟ ରଖି ରମେଶ ଚନ୍ଦ୍ର ବେହେରା ମୋ ସ୍ତ୍ରୀ ପାଖକୁ ଦୌଡ଼ି ଯାଉଥିଲେ, ମାଡ଼ି ବସି ଯାଉଥିଲେ। ମୋ ବାପା ଦେଖି ତାଙ୍କୁ ହେଇ ଡାକ ମାରିଲେ ଯେତେବେଳେ, ସେ ଚପଲ ଛାଡ଼ି ଦେଇ ଦୌଡ଼ି ପଳାଇଲେ। ଦୌଡ଼ି ପଳାଇଲେ। ସେଇ କଥା ନେଇ ଭାଇ ପଚାରିବାରୁ ତାଙ୍କୁ ତାପରଦିନ ତାଙ୍କ ପୁଅ ତାଙ୍କ ଅତର୍କିତ ଭାବେ ଯାଉଥିଲେ ବାଲିଆ ବାଲିଆ ଗାଡ଼ିରେ ଚଲେଇ ଯାଉଥିବା ତାଙ୍କୁ ଡାଇରେକ୍ଟ ଆଟାକ୍ କଲେ, ଠେଙ୍ଗାରେ ବାଡ଼େଇଲେ। ତୁଷାରକାନ୍ତ ବେହେରା, ହରପ୍ରସାଦ ବେହେରା ବାଡ଼େଇଲା ସମୟରେ ସେ ହଠାତ୍ ପଡ଼ିଗଲେ ତଳେ, ବ୍ଲଡ଼ ବୋହିଗଲା, ପଡ଼ିଗଲେ, ଅଚେତ ହେଇ ପଡ଼ିଗଲେ। ଲୋକ ଦୌଡ଼ା ଦୌଡ଼ି ହେଇକିନା ଧରିଲେ, ସେ ଆସାମୀ ଦୌଡ଼ି ପଳାଇଗଲେ।
ନଟରଞ୍ଜନ ବେହେରା।
କ'ଣ ଘଟଣା ଆପଣ ଦେଢ଼ଶୁରଙ୍କୁ ଯେଉଁ ଆକ୍ରମଣ ହେଇଛି, ପୁରା ଘଟଣା କ'ଣ କହିଲେ?
ମୁଁ ସକାଳୁ ଭୋରୁ ଉଠିକିନା ଆମ ଘର ଖରକୁଛି, ଘର ବାରଣ୍ଡା, ସିଏ ସେଇଠୁ ଦୌଡ଼ିକି ପଶି ଆସିଲେ।
କିଏ?
ସେଇ ସାଇ ଦେଢ଼ଶୁର। ସେଠୁ।
ତାଙ୍କ ନାଁ ରମେଶ ଚନ୍ଦ୍ର ବେହେରା। ସେଇଠୁ ଆମ ବାପା ଦେଖିଲେ, ହେ ହେ ଯେମିତି ଦେଖିଲେ, କହିଲେ ଯେମିତି, ସେ ଦୌଡ଼ିକି ପଳେଇଗଲେ। ଆମ ଭାଇ ହେଇକା ପଚାରିବାରୁ ତାଙ୍କ ପୁଅଙ୍କୁ, ସେ ହେଇଠୁ ତାଙ୍କ ପୁଅ ହେଇଠୁ କ'ଣ ପାଟିତୁଣ୍ଡ କଲେ, କତା ଠେଙ୍ଗା ଫେଙ୍ଗା ନେଇକି ଆସିଲେ। ଠେଙ୍ଗା ଫେଙ୍ଗା ନେଇକି ଆସିଲେ ଯେମିତି, ସେଇଠୁ ଭାଇ ଯାଉଥିଲେ ବାଲିଆ ଯାଉଥିଲେ ଦୋକାନକୁ, ସେ ସେଇଠୁ ଜଗିଥିଲେ ଭାଇଙ୍କୁ, ସେଇଠୁ ଠେଙ୍ଗାରେ ପିଟି ପକେଇଲେ। ମୁଁ ସକାଳୁ ଆଗରୁ ସିଏ ଫୋନ୍ କରିଥିଲେ, ସେଇଠୁ ସେ କଥା ହେଲା ଯେମିତି, ସେଇଠୁ ମୁଁ ପାଟି କଲି। ମୁଁ କହିଲି, ତମେ କାହିଁ ଫୋନ୍ କାହିଁ କରୁଛ? ନା ଏଠୁ କହିଲେ ନଟ ନାହାନ୍ତି? ମୁଁ କହିଲି ନା ନାହାନ୍ତି। ସେଇଠୁ ତା ବାପା ସେଇଠୁ ପାଟି କଲେ ଯେମିତି, ବିଗିଡ଼ା ବିଗିଡ଼ି କଲେ, ସେ ସେଇଠୁ ରହିଲେ। ରହିଲେ ଯେମିତି, ମୁଁ ସେଇଠୁ ଖରକୁଛି ଯେଉଁ ଘର ବାରଣ୍ଡା, ସେ ସେଇଠୁ ଆସିକି ଦୌଡ଼ିକି ପଶି ଆସିଲେ ମୋତେ ଧରିବା ପାଇଁକା।
ରିପୋର୍ଟ ଏୱାନ୍ ଓଡ଼ିଆ।